ଦୋଳି ମିନା ବଜାର ମହାସଂଘ ପକ୍ଷରୁ ଗାନ୍ଧୀ ଭବନଠାରେ ପୂଜାର ଶେଷ ସମୀକ୍ଷା ବୈଠକ ସମ୍ପାଦକ ଅଭିଷେକ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଓଡ଼ିଶା ବାହାର କଲିକତା, ତ୍ରିପୁରା, ଝାଡ଼ଖଣ୍ଡ, ବିହାର ସମେତ ବିଭିନ୍ନ ରାଜ୍ୟର ଦୋଳି ମାଲିକମାନେ ଯୋଗ ଦେଇଥିଲେ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କିଭଳି ଦୋଳି ବ୍ୟବସ୍ଥାକୁ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯିବ ଓ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସଂଘ ପକ୍ଷରୁ କିଛି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନିଷ୍ପତ୍ତି ମଧ୍ୟରେ ପ୍ରଥମେ ରହିଛି, ଦୋଳିରେ ଯେପରି କିଛି ଯାନ୍ତ୍ରିକ ତ୍ରୁଟି ନ ହେବ ସେଥିପ୍ରତି ମାଲିକମାନେ ଦୃଷ୍ଟି ଦେବେ। ପୂଜା କମିଟିମାନଙ୍କର ଅଯଥା ଚାନ୍ଦା ଉପରେ ରୋକ ଲଗାଇବା, ଆଗାମୀ ଦିନରେ ଦୋଳିର ବୀମା ପାଇଁ ସରକାରଙ୍କ ନିକଟରେ ଦାବି କରାଯିବ। ମାରୁତି ମୋଟରସାଇକେଲ ପ୍ଲେ ଅନ୍ୟ ରାଜ୍ୟରେ ଚାଲୁଥିବା ବେଳେ ଓଡ଼ିଶାର ପ୍ରଶାସନ ଅନୁମତି ଦେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଓଡ଼ିଶା ବାହାରୁ ଆସୁଥିବା ଦୋଳି ମାଲିକ ସଂଘ ଦୋଳି ମହାସଂଘର ବିନା ଅନୁମତିରେ ବେଆଇନ ଭାବେ ମେଳା ଲଗାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତିବର୍ଷ ଶେଷରେ ମହାସଂଘ ଲାଭାଂଶର କିଛି ପ୍ରତିଶତ ସରକାରଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯିବା ସହିତ ଅସହାୟ ଲୋକଙ୍କୁ ସାହାଯ୍ୟ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.